ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପରିବେଶ ବିଜ୍ଞାନ ବିଷୟରେ କେତୋଟି ପ୍ରଶ୍ନ ଓ ତା'ର ଉତ୍ତର ଜାଣିବା। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। କେଉଁ ଗ୍ରହରେ ଜୀବଜଗତ ସମ୍ଭବ? ଏହାର ଉତ୍ତର ହେଉଛି ପୃଥିବୀ। କେଉଁ ମସିହାରୁ ପରିବେଶ ପାଠ ଓ ଅଧ୍ୟୟନ ପାଇଁ ପ୍ରଥମ ପ୍ରଚେଷ୍ଟା ଆରମ୍ଭ ହେଲା? ଏହାର ଉତ୍ତର ହେଉଛି 1869 ମସିହା। ପରିବେଶକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଉତ୍ତର ହେଉଛି ଦୁଇ ଭାଗରେ। ଅରିଜିନ୍ ଅଫ୍ ସ୍ପେସିସ୍ କିଏ ଲେଖିଥିଲେ? ଏହାର ଉତ୍ତର ହେଉଛି ଚାର୍ଲସ ଡାରୱିନ୍। ଭୌତିକ ଉପାଦାନକୁ ନେଇ କେଉଁ ପରିବେଶ ସୃଷ୍ଟି ହୋଇଥାଏ? ଏହାର ଉତ୍ତର ହେଉଛି ଅଜୈବିକ। ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଜୈବମଣ୍ଡଳ। କିଏ ତାଜମହଲ ସୁରକ୍ଷା ଓ ସଂରକ୍ଷଣ ପାଇଁ ସଂଗ୍ରାମ କରିଥିଲେ? ଏହାର ଉତ୍ତର ହେଉଛି ମହେଶ ଚନ୍ଦ୍ର ମେହେଟା। ବାୟୁମଣ୍ଡଳରେ ଶତକଡ଼ା କେତେ ଭାଗ ଅମ୍ଳଜାନ ଅଛି? ଏହାର ଉତ୍ତର ହେଉଛି 21 ଭାଗ। ବାୟୁମଣ୍ଡଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଉତ୍ତର ହେଉଛି ଚାରି ଭାଗରେ। ବାୟୁମଣ୍ଡଳର ନିମ୍ନତମ ସ୍ତର କେଉଁଟି? ଏହାର ଉତ୍ତର ହେଉଛି ଟ୍ରପୋସ୍ଫିୟର।